ସମଗ୍ର ଉତ୍ତରପୂର୍ବ ଭାରତରେ ବନ୍ୟା ଓ ଭୂସ୍ଖଳନ ତାଣ୍ଡବ। ବର୍ତ୍ତମାନ ସୁଦ୍ଧା 34 ଜଣଙ୍କ ମୃତ୍ୟୁ ହୋଇଥିବାବେଳେ ଆସାମ ଛାରଖାର ହୋଇଛି। ସେନା ଓ ଆସାମ ରାଇଫଲ୍ସର ଯବାନମାନେ ରିଲିଫ ଅପରେସନ କରିଛନ୍ତି। ସମସ୍ତ ଉତ୍ତର ପୂର୍ବାଞ୍ଚଳରେ ହଜାର ହଜାର ଲୋକଙ୍କୁ ସୁରକ୍ଷା ସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ମଣିପୁରର ବହୁ ଅଞ୍ଚଳ ଜଳମଗ୍ନ ହୋଇଛି। ଅରୁଣାଚଳ ପ୍ରଦେଶରେ ଗୋଟିଏ ପରିବାରର 7 ଜଣଙ୍କ ମୃତ୍ୟୁ ହୋଇଛି। କେବଳ ଆସାମରେ 4 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଉତ୍ତର ଲକ୍ଷ୍ମୀପୁରର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ସେପଟେ ଆସାମରେ ଅଧିକରୁ ଅଧିକ ବର୍ଷା ହେବ ବୋଲି ଆଶଙ୍କା ବ୍ୟକ୍ତ କରିଛି ଭାରତୀୟ ପାଣିପାଗ ବିଭାଗ। କେବଳ ଚାଚର ଜିଲ୍ଲାରେ 1 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଶ୍ରୀଭୂମିରେ ପ୍ରାୟ 85,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବନ୍ୟା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେହିପରି ମଣିପୁରରେ 3300ରୁ ଅଧିକ ଘର ଭାଙ୍ଗିଛି। ପ୍ରାୟ 20,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଇମ୍ଫାଲ, ଖୁରାଇ, ହେଙ୍ଗଞ୍ଜ, ଏକୋନ ଏସବୁ ଅଞ୍ଚଳରେ ସ୍ଥିତି ବେହାଲ ହୋଇଛି। ସମସ୍ତ ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଏସବୁ ବାହିନୀ ମୁତୟନ କରାଯାଇଛି। ସିକିମ୍ ଭୂସ୍ଖଳନରେ 3 ଜଣଙ୍କ ମୃତ୍ୟୁ ହୋଇଛି। ହଜାର ହଜାର ବିପନ୍ନଙ୍କୁ ଉଦ୍ଧାର କରାଯାଇଛି। ଆମେ ଚାରିଟି ସ୍ଥାନର ଚିତ୍ର ଦେଖିବା ପାଇଁ, ଦୃଶ୍ୟ ଦେଖିବା ପାଇଁ ପ୍ରୟାସ କରିଛୁ। ଆସାମ, ମଣିପୁର, ସିକିମ୍ ଏବଂ ଅରୁଣାଚଳ ପ୍ରଦେଶ। ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ବର୍ତ୍ତମାନ ଯେଭଳି ଭାବରେ ଇଏ ସ୍ଥିତି ଯେ ଗୋଟେ ପ୍ରକାର ବନ୍ୟାର ତାଣ୍ଡବ, ଯେତେବେଳେ ବାଦଲ ଫଟା ବର୍ଷା ହେଉଛି, ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଆକଳନ କରିଛି ଆହୁରି ବର୍ଷା ମଧ୍ୟ ଆସାମରେ ହେବ। ୟାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ତ ଚିନ୍ତା ବଢ଼ିଛି, କିନ୍ତୁ ସରକାରଙ୍କ ପାଇଁ ଇଏ ଗୋଟେ ଚ୍ୟାଲେଞ୍ଜ। ଇଏ ପ୍ରଦେଶ ସରକାରଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କେମିତି ଲୋକଙ୍କୁ ଉଦ୍ଧାର କରିବା, ରିଲିଫ ପହଞ୍ଚାଇବା, ଏ ସବୁ ବଡ଼ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଛି ଆସାମ, ମଣିପୁର, ସିକିମ୍, ଅରୁଣାଚଳ ପ୍ରଦେଶ ଏସବୁ ପ୍ରଦେଶର ସରକାରଙ୍କ ପାଇଁ।